ସରିଲା ପିପିଲି ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କର ଭାଗ୍ୟ। ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। ରବିବାର ଦିନ ଜଣାପଡ଼ିବ ପିପିଲି ଆସନ କାହାର। ତେବେ ମୋଟାମୋଟି ଆଜି ପିପିଲିର ବିଧାନସଭା ପାଇଁ ହେଉଥିବା ମତଦାନ ଶାନ୍ତି ଶୃଙ୍ଖଳାର ସହ ସମାପିତ ହୋଇଥିବା ଜଣାପଡ଼ିଛି। ତେବେ ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିନାୟକପୁରର 173 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଅଚଳ ହୋଇଥିବାରୁ ପ୍ରାୟ ଦିନ 12ଟା ପର୍ଯ୍ୟନ୍ତ ମତଦାନ ବାଧାପ୍ରାପ୍ତ ହୋଇଥିବାର ସୂଚନା ମିଳିଛି। ତେବେ ସ୍ୱଳ୍ପ କିଛି ସମସ୍ୟାକୁ ଛାଡ଼ିଦେଲେ କେତେକ ସ୍ୱତନ୍ତ୍ର ବ୍ୟବସ୍ଥାକୁ ଲୋକେ ପସନ୍ଦ କରିଥିବା ମଧ୍ୟ ଜଣାପଡ଼ିଛି।
ସୁତରାଂ ସକାଳ 7ରୁ ଇଭିଏମ୍ ଖରାପ ହେଲା। ପ୍ରଥମେ 2 ଘଣ୍ଟା ଖରାପ ହେଲା, ତାପରେ ଫେର ଆସିଲେ 31ଟା ପୋଲିଂ ହେଲା, ଫେର ଖରାପ ହେଲା। 12:30 ଚାଲେ। ବହୁତ ଲୋକ ଅସନ୍ତୁଷ୍ଟ ପଳେଇଲେଣି, ବହୁତ ବୁଢ଼ାବୁଢ଼ୀ ଆସିଥିଲେ ପଳେଇଲେଣି, ଯେ ଶ୍ରମିକ କାମ କରୁଥିଲେ ସେମାନେ ବାହାରୁ ପଳେଇଲେଣି। ଏଠି କ'ଣ ରହିବ? ଯେହେତୁ ଏଇଟା 100 ମିଟର ଦୂର ଲୋକ ରହିବା କଥା, ତାର କେମିତି ଡିଷ୍ଟାନ୍ସ ପୋଲିସ ମଧ୍ୟ ଆମେ ପଚାରୁଛୁ ଏଠି କେମିତି ଚାଲିଛି।
ସକାଳୁ ଟୋଟାଲ ଚାଲିଲାନି, ମେସିନ୍ ଚାଲିଲାନି। ମଝିରେ କ'ଣ 10-15 ମିନିଟ୍ ଚାଲିଲା, ତାପରେ ପୁଣି ଖରାପ ହେଲା। ଏବେ ଅଧଘଣ୍ଟାରେ ନୂଆ ମେସିନ୍ ଆସି ଇନଷ୍ଟଲ୍ ହେଇଛି।
କେତେ ସମୟ ବନ୍ଦ ରହିଲା ପାଖାପାଖି?
7ଟାରୁ 12:30, 1 ପର୍ଯ୍ୟନ୍ତ ରହିଲା।
ଏ ଦ୍ୱାରା କେତେ ଲୋକ ହଇରାଣ କେତେ ହେଲା?
ବହୁତ ଲୋକ ଫେରି ପଳେଇଲେ। ଯେଉଁ ଦିନ ମଜୁରିଆ, ସେମାନେ ଆଉ ତାଙ୍କ ମଜୁରୀ ଛାଡ଼ି ରହିବେ କି?
ଦିବ୍ୟାଙ୍ଗ ଲୋକଙ୍କୁ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମତଦାନର ବ୍ୟବସ୍ଥା, ବୁଥଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା, ଭୋଟରଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ, ମାସ୍କ ବାଧ୍ୟତାମୂଳକ ଭଳି ପଦକ୍ଷେପ ମତଦାନ ଦିବସରେ ବ୍ୟବସ୍ଥିତ ଢଙ୍ଗରେ ପାଳିତ ହୋଇଥିବାର ସୂଚନା ମିଳିଛି।
ଆମର ଯେଉଁଠି ସବୁ ପୋଲିସ ତରଫରୁ ଆମର ପୁରା ବନ୍ଦୋବସ୍ତ କରାଯାଇଛି। ଆମର ମୋବାଇଲ ଯେଉଁଠି ସବୁ ପଏଣ୍ଟରେ ରଖାଯାଇଛି, ଯେଉଁଠି ଯେତେ ଏମର୍ଜେନ୍ସି ଆଟେଣ୍ଡ କରିବା ପାଇଁ ସବୁ ପଏଣ୍ଟରେ ଷ୍ଟ୍ରାଟେଜିକାଲି ରଖାଯାଇଛି। ଯେଉଁଠି ଯାହା ପ୍ରୋବ୍ଲେମ୍ ବାହାରିବ, ଆମେ ତାକୁ ଏକଦମ ସର୍ଟେଷ୍ଟ ଟାଇମ୍ରେ ଆଟେଣ୍ଡ କରିବୁ। ସେଇଟା ହିଁ ଆମର ଯେଉଁ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଯେମିତି ସ୍ମୁଥରେ ଇଲେକ୍ସନ ହେବ, ସେଇକୁ ଲକ୍ଷ୍ୟ କରିକି ଆମର ସବୁ ପ୍ରକାର।
ତେବେ ସବୁ ସତ୍ତ୍ୱେ ପ୍ରାର୍ଥୀଙ୍କର ଭାଗ୍ୟ ଏବେ ଇଭିଏମ୍ରେ। ତେବେ ଅକ୍ଟୋବର 3ର ଭୋଟ ଗଣିତିକୁ ଅପେକ୍ଷା, ଜଣାପଡ଼ିବ ପିପିଲି ବିଧାନସଭା ଆସନ କାହାର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।